ଆମେରିକା ବଳରେ ଡେଉଁଛି ପାକିସ୍ତାନ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ପରେ ଭାରତକୁ ଧମକ ଦେଇଛନ୍ତି ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ସେ କହିଛନ୍ତି କି ଭାରତ ସିନ୍ଧୁ ନଦୀରେ ବନ୍ଧ ନିର୍ମାଣ କଲେ ଉପୁଜିପାରେ ଯୁଦ୍ଧ ସ୍ଥିତି। ସିନ୍ଧୁ ଜଳ କେବଳ ପାଣିର ଉତ୍ସ ନୁହେଁ, ପାକିସ୍ତାନ ଐତିହ୍ୟ। ଯଦି ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରେ, ତେବେ ପାକିସ୍ତାନ ଯୁଦ୍ଧ କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରିବ ନାହିଁ। ନିକଟରେ ଆମେରିକା ଗସ୍ତରେ ଥିବା ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିର ଭାରତକୁ ପରମାଣୁ ଧମକ ଦେଇଥିଲେ। ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ତାଙ୍କ ଦେଶ ପରମାଣୁ ଯୁଦ୍ଧରେ ଅବତୀର୍ଣ୍ଣ ହେବ। ଅଧା ଦୁନିଆକୁ ଧ୍ୱଂସ କରିଦେବା ପାଇଁ ସେ ଧମକ ଦେଇଥିଲେ। ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା ପାଇଁ ଭାରତର ନିଷ୍ପତ୍ତି ଦ୍ୱାରା ପାକିସ୍ତାନ 250 ନିୟୁତ ଲୋକ ବିପଦରେ ପଡ଼ିପାରନ୍ତି ବୋଲି ମୁନିର କହିଛନ୍ତି। ସେ କହିଛନ୍ତି, ସିନ୍ଧୁ ନଦୀ ଜଳ ରୋକିବା ପାଇଁ ଯଦି ଭାରତ ବନ୍ଧ ନିର୍ମାଣ କଲେ, ତାହେଲେ ଆମେ ସେହି ବନ୍ଧକୁ ଉଡ଼ାଇଦେବୁ। ଆମେ ଯେକୌଣସି ଡ୍ୟାମ୍ରୁ 10ଟି କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରିବୁ। ଆମେରିକା ମାଟିରୁ କୌଣସି ତୃତୀୟ ଦେଶ ବିରୋଧରେ ମୁନିର ପରମାଣୁ ଧମକ ପ୍ରଥମ ବୋଲି କୁହାଯାଉଛି। ବିଲାୱାଲ ଏବଂ ମୁନିରଙ୍କର ଧମକ ଏପରି ଏକ ସମୟରେ ଆସୁଛି, ଯେତେବେଳେ ଭାରତ ଏବଂ ଆମେରିକା ସମ୍ପର୍କ ତିକ୍ତ ହୋଇଉଠିଛି।